ଲାଲଗଡ଼ରେ ଛନକା। ଛତିଶଗଡ଼ରେ 170 ନକ୍ସଲଙ୍କ ଆତ୍ମସମର୍ପଣ। 2 ଦିନରେ ସରେଣ୍ଡର କଲେଣି 258 ମାଓବାଦୀ। ଏକ୍ସରେ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଲାଲ ବାହିନୀଙ୍କର ମୁଖ୍ୟ ସ୍ରୋତକୁ ଫେରିବାକୁ ନେଇ କଲେ ସ୍ୱାଗତ। ଗୁଜରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ସବୁ ମନ୍ତ୍ରୀଙ୍କର ଇସ୍ତଫା। ସମସ୍ତ ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ। ଆଜି ରାତିରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ। ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ସବୁ ମନ୍ତ୍ରୀ ଇସ୍ତଫା ଦେଇଥିବା ସୂଚନା। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ ନମ୍ବର। 258ଟି ଗାଡ଼ିକୁ ଚିହ୍ନଟ କରି ବ୍ଲାକଲିଷ୍ଟ କଲା କମିଶନରେଟ୍ ପୋଲିସ। ସବୁ ଗାଡ଼ିର ରେଜିଷ୍ଟ୍ରେସନ ସହିତ ଫିଟନେସ୍ ସାର୍ଟିଫିକେଟ୍ ରଦ୍ଦ ପାଇଁ ପରିବହନ ବିଭାଗକୁ ଚିଠି। ଜାଗା ବିବାଦକୁ ନେଇ ଦୁଇ ଗାଁ ଭିତରେ ଖଣ୍ଡଯୁଦ୍ଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲର ସିଙ୍ଗିପୁର ଆଉ ରତ୍ନମଣିପୁର ଗାଁ ମଧ୍ୟରେ ଗଣ୍ଡଗୋଳ। ମୁଖ୍ୟ ରାସ୍ତାର ରତ୍ନମଣିପୁରର ହନୁମାନ ବାଟିକା ଜାଗା ପାଇଁ ବିବାଦ। ଘଟଣାସ୍ଥଳରେ ତହସିଲଦାର ଆଉ ପୋଲିସର ବୁଝାସୁଝା। ଜଗତସିଂହପୁରରେ ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ। ଗୋଟିଏ ପରିବାରର ମା ପୁଅ ସମେତ ଚାରିଜଣଙ୍କୁ ବାନ୍ଧିଲା ପୋଲିସ। ଟଙ୍କା ସହିତ ପିତ୍ତଳ ନାଗ ମୂର୍ତ୍ତି, ରୂପା ମୁକୁଟ ଆଉ ଦୁଇଟି ସୁନା କାନଫୁଲ ଜବତ। ବିଜେଡି ସୁପ୍ରିମୋଙ୍କ ଜନ୍ମଦିନରେ ପଦାରେ ପଡ଼ିଲା ଗୋଷ୍ଠୀ କନ୍ଦଳ। କଟକରେ ପୃଥକ ପୃଥକ ସ୍ଥାନରେ ନବୀନଙ୍କର ଜନ୍ମଦିନ ପାଳନ। ସିଡିଏରେ ଜିଲ୍ଲା ବିଜେଡି ପକ୍ଷରୁ ମେୟର ସୁଭାଷ ସିଂ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପାଳନ କଲେ ଦେବାଶିଷ ସାମନ୍ତରାୟ। ଉଭୟଙ୍କ ମଧ୍ୟରେ କଥା କଟାକଟି। ରାଜ୍ୟ ସରକାର କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୀପାବଳି ଭେଟି। 3% ବଢ଼ିଲା ମହଙ୍ଗା ଭତ୍ତା, 55ରୁ 58% ହେଲା ଡିଏ। ପିଛିଲା ଭାବେ ଜୁଲାଇ ମାସରୁ ହେବ ଲାଗୁ। ପେନ୍ସନଭୋଗୀଙ୍କର ଟିଆଇରେ ବି ବୃଦ୍ଧି ଘୋଷଣା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.